ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଲକ୍ଷେ ଯୋଜନର ଗଜରା କରେଲା ହେ ନାଥ ନାରାୟଣ ବାସୁଦେବ। ଲକ୍ଷେ ଯୋଜନର ଗଜରା କରେଲା ହେ ନାଥ ନାରାୟଣ ବାସୁଦେବ। ଘୋର ବନସ୍ତରୁ ମୃଗୁଣୀ ଡାକିଲା ହେ ନାଥ ନାରାୟଣ ବାସୁଦେବ। ଘୋର ବନସ୍ତରୁ ମୃଗୁଣୀ ଡାକିଲା ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସୀ ଗୋଲକ ବିହାରୀ ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସୀ ଗୋଲକ ବିହାରୀ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମ ସରଗରେ ଉତ୍ତରା ଡାକିଲା ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମ ସରଗରେ ଉତ୍ତରା ଡାକିଲା, ହେ ନାଥ ନାରାୟଣ ବାସୁଦେବ। ପୁତ୍ରଙ୍କ ଦୁଃଖରେ କୁନ୍ତୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ପୁରୁଷ ଭାତରେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ପୁରୁଷ ଭାତରେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ସବୁ ଲୋକେ ଗିରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପୁତ୍ରଙ୍କ କରେ ପ୍ରହ୍ଲାଦ ଡାକେ, ପିତାଙ୍କ କଷ୍ଟରେ ପ୍ରହ୍ଲାଦ ଡାକେ, ହେ ନାଥ ନାରାୟଣ ବାସୁଦେବ। ବିମାତା କଥାରେ ଧ୍ରୁବ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ହେ ପ୍ରଭୁ, ଯେ ପର୍ଯ୍ୟନ୍ତ ଏ ଜୀବାତ୍ମା ଆପଣଙ୍କ ଶରଣ ନ ନେଇଛି, ଯେ ପର୍ଯ୍ୟନ୍ତ ଏ ଜୀବାତ୍ମା ଆପଣଙ୍କୁ ସର୍ବସ୍ୱ ନ ମାନିଛି, ସେ ପର୍ଯ୍ୟନ୍ତ ଏ ଜୀବାର କ୍ଷମତା ନାହିଁ ଯେ ଆପଣଙ୍କର ଗୁଣଗାନ କରିବ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଆପଣ ଏ ଜୀବାତ୍ମାକୁ କୋଳେଇ ନ ନେଇଛନ୍ତି, ଆପଣାର କରି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଜୀବାତ୍ମା କିଛି ବି କରିପାରିବ ନାହିଁ। ସେଥିପାଇଁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କହୁଛନ୍ତି, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗଳ ସଜାଇ, ସବୁ କାଢ଼ି ନେଇ କାଙ୍ଗଳ ସଜାଇ, ଶ୍ରୀଚରଣେ ସ୍ଥାନ ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ହୃଦନାଥ, ଭାବିଛ କି ପର? ପରାୟଣ ବନ୍ଧୁ ହେ, ନୁହେଁ ଅନ୍ୟର। ଆହେ ହୃଦନାଥ, ଭାବିଛ କି ପର? ପରାୟଣ ବନ୍ଧୁ ହେ, ନୁହେଁ ଅନ୍ୟର। ଭାସେ ଅବିରାମ କୋକିଳା ଦାସୀକୁ, ଭାସେ ଅବିରାମ କୋକିଳା ଦାସୀକୁ, ପଦ୍ମପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜି ହେଉଛି କାମିକା ଏକାଦଶୀ। ଆସନ୍ତୁ, କାମିକା ଏକାଦଶୀର ମାହାତ୍ମ୍ୟ ବିଷୟରେ ଜାଣିବା। ଯେତେବେଳେ ରାଜା ଯୁଧିଷ୍ଠିର ପଚାରିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ ଗୋବିନ୍ଦ, ହେ ବାସୁଦେବ, ଆପଣଙ୍କୁ ମୋର ନମସ୍କାର। ଶ୍ରାବଣ ମାସ କୃଷ୍ଣ ପକ୍ଷରେ କେଉଁ ଏକାଦଶୀ ପଡ଼େ, କୃପା କରି ଏହାର ବର୍ଣ୍ଣନା କରନ୍ତୁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ ଶୁଣ, ମୁଁ ତୁମକୁ ଗୋଟିଏ ପାପ ନାଶକ ଉପାଖ୍ୟାନ ଶୁଣାଉଛି, ଯାହା ପୂର୍ବରୁ ଦେବର୍ଷି ନାରଦ ପଚାରିବାରୁ ତାଙ୍କର ପିତା ବ୍ରହ୍ମା କହିଥିଲେ। ନାରଦ ପଚାରିଥିଲେ ବା ନାରଦ ପଚାରିଲେ, ହେ ଭଗବାନ, ହେ କମଳାସନ, ଶ୍ରାବଣ ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ହୁଏ ତାହାର ନାମ କଣ? ଏହାର ଦେବତା କିଏ ତଥା ଏଥିରେ କେଉଁ ପୁଣ୍ୟ ପ୍ରାପ୍ତ ହୁଏ? ପ୍ରଭୁ, ଏହା ଆପଣଙ୍କ ଠାରୁ ମୁଁ ଶୁଣିବାକୁ ଚାହେଁ, ଏଣୁ କୃପା କରି କୁହନ୍ତୁ। ଯେତେବେଳେ ଦେବର୍ଷି ନାରଦ ବ୍ରହ୍ମାଙ୍କୁ ପଚାରୁଛନ୍ତି, ସେତେବେଳେ ବ୍ରହ୍ମା କହୁଛନ୍ତି, ନାରଦ ଶୁଣ, ମୁଁ ସମ୍ପୂର୍ଣ୍ଣ ଜଗତର ହିତ ସାଧନ ନିମନ୍ତେ ତୁମର ଏ ପ୍ରଶ୍ନର ଉତ୍ତର ଦେଉଛି। ଶ୍ରାବଣ ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ଏହାର ନାମ ହେଉଛି କାମିକା ଏକାଦଶୀ। ଏହାର ସ୍ମରଣ ମାତ୍ରେ ବାଜପେୟ ଯଜ୍ଞର ଫଳ ଲାଭ ହୁଏ। ସେଦିନ ଶ୍ରୀଧର, ହରି, ବିଷ୍ଣୁ, ମାଧବ ଓ ମଧୁସୂଦନ ଆଦି ନାମରେ ଭଗବାନଙ୍କର ପୂଜା କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରିବା ଦ୍ୱାରା ଯେଉଁ ଫଳ ମିଳେ, ତାହା ଗଙ୍ଗା, କାଶୀ, ନୈମିଷାରଣ୍ୟ ତଥା ପୁଷ୍କର ଆଦି କ୍ଷେତ୍ରରେ ମଧ୍ୟ ସୁଲଭ ନାହିଁ। ସିଂହ ରାଶିରେ ବୃହସ୍ପତି ରହିଲେ ତଥା ବ୍ୟତିପାତ ଓ ଦଣ୍ଡ ଯୋଗରେ ଗୋଦାବରୀ ସ୍ନାନରୁ ଯେଉଁ ଫଳ ପ୍ରାପ୍ତ ହୁଏ, ସେହି ଫଳ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜାରେ ମଧ୍ୟ ମିଳିଥାଏ। ଯଦି ଜଣେ ସମୁଦ୍ର ଓ ବନ ସମେତ ସମସ୍ତ ପୃଥିବୀ ଦାନ କରନ୍ତି ଆଉ ଅନ୍ୟ ଜଣେ କାମିକା ଏକାଦଶୀ ବ୍ରତ ପାଳନ କରନ୍ତି, ତେବେ ସେ ଦୁହେଁ ସମାନ ଫଳ ଲାଭ କରନ୍ତି। ଦୁଧିଆଳି ଗାଈକୁ ଅନ୍ୟାନ୍ୟ ସାମଗ୍ରୀ ସହିତ ଦାନ କଲେ ଯେଉଁ ଫଳ ପ୍ରାପ୍ତ ହୁଏ, ସେହି ଫଳ କାମିକା ଏକାଦଶୀ ବ୍ରତ କରୁଥିବା ମନୁଷ୍ୟକୁ ମଧ୍ୟ ମିଳିଥାଏ। ଯେଉଁ ନରଶ୍ରେଷ୍ଠ ଶ୍ରାବଣ ମାସରେ ଭଗବାନ ଶ୍ରୀଧରଙ୍କର ପୂଜା କରେ, ତା ଦ୍ୱାରା ଗନ୍ଧର୍ବ ଓ ନାଗ ସହିତ ସମ୍ପୂର୍ଣ୍ଣ ଦେବତାଙ୍କର ପୂଜନ ହୋଇଯାଏ। ଏଣୁ ପାପ ଭୀରୁ ମନୁଷ୍ୟ ଯଥାଶକ୍ତି ପୂର୍ଣ୍ଣ ପ୍ରଯତ୍ନ କରି କାମିକା ଏକାଦଶୀ ବ୍ରତ କରିବା ଉଚିତ। ଯିଏ ପାପ ରୂପୀ ପଙ୍କରେ ପୂର୍ଣ୍ଣ ସଂସାର ସମୁଦ୍ରରେ ବୁଡ଼ି ରହିଛନ୍ତି, ସେମାନଙ୍କର ଉଦ୍ଧାର ନିମନ୍ତେ କାମିକା ଏକାଦଶୀ ବ୍ରତ ସର୍ବୋତ୍ତମ।
ଆଧ୍ୟାତ୍ମ ବିଦ୍ୟା ପରାୟଣ ପୁରୁଷକୁ ଯେଉଁ ଫଳ ପ୍ରାପ୍ତି ହୁଏ, ଏହାଠାରୁ ମଧ୍ୟ ବହୁ ଅଧିକ ଫଳ କାମିକା ଏକାଦଶୀ ବ୍ରତ ପାଳନରେ ଦ୍ୱାରା ପ୍ରାପ୍ତ ହୁଏ। ନାରଦ, କାମିକା ଏକାଦଶୀ ବ୍ରତ କରୁଥିବା ମନୁଷ୍ୟ ରାତିରେ ଜାଗରଣ କଲେ କେବେ ଭୟଙ୍କର ଯମଦୂତଙ୍କର ଦର୍ଶନ ଲାଭ କରନ୍ତି ନାହିଁ, ଅର୍ଥାତ୍ ଦୁର୍ଗତିରେ ପଡ଼େ ନାହିଁ। ଲାଲ ମଣି, ମୋତି, ବୈଦୁର୍ଯ୍ୟ ଏବଂ ମୁଗ ଆଦି ଦ୍ୱାରା ପୂଜିତ ହୋଇ ମଧ୍ୟ ଭଗବାନ ବିଷ୍ଣୁ ଯେତେ ସନ୍ତୁଷ୍ଟ ହୋଇନଥାନ୍ତି, ସେତିକି ତୁଳସୀ ଦଳରେ ପୂଜିତ ହେବା ଦ୍ୱାରା ହୁଅନ୍ତି। ଯିଏ ତୁଳସୀ ମଞ୍ଜରୀରେ ଶ୍ରୀକେଶବଙ୍କର ପୂଜନ କରେ, ତାର ଜନ୍ମ ଜନ୍ମାନ୍ତର ପାପ ନିଶ୍ଚୟ ନଷ୍ଟ ହୋଇଯାଏ। ଯାଦୃଷ୍ଟ ଅଖିଳ ସଙ୍ଗନାଶମିନୀ ହୃଷ୍ଟା ପୁଷ୍ପାବନୀ ରୋଗାରାମବନ୍ଦିତା ନିରାସନୀ ସିକ୍ତାନ୍ତତ୍ରାସିନୀ ପ୍ରତ୍ୟାଶା ବିଧାୟିନୀ ଭଗବତ କୃଷ୍ଣସ୍ୟ ସଂରୂପିତା ନ୍ୟସ୍ତାଚରଣ ବିଭକ୍ତି ଫଳଦା ତସ୍ମୈ ତୁଳସ୍ୟୈ ନମଃ। ଯାହାଙ୍କର ଦର୍ଶନ କରିବା ମାତ୍ରେ ସମସ୍ତ ପାପ ନାଶ ହୋଇଯାଏ, ସ୍ପର୍ଶ କରିବା ମାତ୍ରେ ସମସ୍ତ ଶରୀର ପବିତ୍ର ହୋଇଯାଏ, ପ୍ରଣାମ କରିବା ମାତ୍ରେ ରୋଗ ନିବାରଣ ହୁଏ, ଜଳ ସିଞ୍ଚନ କରିବା ମାତ୍ରେ ଯମରାଜ ମଧ୍ୟ ଦୂରେଇ ଯାଆନ୍ତି, ଆରୋପିତ କରିବା ମାତ୍ରେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ନେଇଯାଆନ୍ତି ଏବଂ ଭଗବାନ ଶ୍ରୀଚରଣରେ ଚଢ଼ାଇଲେ ମୋକ୍ଷ ରୂପୀ ଫଳ ପ୍ରାପ୍ତ ପ୍ରଦାନ କରନ୍ତି। ସେଇ ତୁଳସୀ ଦେବୀକୁ ନମସ୍କାର। ଯେଉଁ ମନୁଷ୍ୟ ଏକାଦଶୀ ଦିନ ରାତିରେ ଦୀପଦାନ କରେ, ତାର ପୁଣ୍ୟର ହିସାବ ଚିତ୍ରଗୁପ୍ତ ମଧ୍ୟ ଜାଣନ୍ତି ନାହିଁ। ଏକାଦଶୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଯିଏ ଦୀପ ଜାଳେ, ତାର ପିତୃପୁରୁଷ ସ୍ୱର୍ଗଲୋକରେ ଅବସ୍ଥିତ ରହି ଅମୃତ ପାନ କରି ତୃପ୍ତ ହୁଅନ୍ତି। ଘିଅ ବା ତେଲରେ ଭଗବାନଙ୍କ ଆଗରେ ଦୀପ ଜଳାଇଲେ ମନୁଷ୍ୟ ଦେହ ତ୍ୟାଗ କଲା ପରେ ଗୋଟିଏ ଦୀପରେ ପୂଜିତ ହୋଇ ସ୍ୱର୍ଗଲୋକକୁ ଯାଏ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯୁଧିଷ୍ଠିର, ମୁଁ ତୁମ ଆଗରେ ଏହି କାମିକା ଏକାଦଶୀ ବ୍ରତର ମହିମା ବର୍ଣ୍ଣନା କଲି। କାମିକା ସମସ୍ତ ପାତକକୁ ହରଣ କରୁଥିବାରୁ ସମସ୍ତେ ଏହି ବ୍ରତ କରିବା ଅବଶ୍ୟ ଉଚିତ। ଏହା ସ୍ୱର୍ଗଲୋକ ତଥା ମହାନ ପୁଣ୍ୟ ଫଳ ପ୍ରଦାନକାରୀ। ଯେଉଁ ମନୁଷ୍ୟ ଶ୍ରଦ୍ଧାର ସହିତ ଏହାର ମାହାତ୍ମ୍ୟ ଶ୍ରବଣ କରେ, ସେ ସବୁ ପାପରୁ ମୁକ୍ତ ହୋଇଯାଏ, ଅର୍ଥାତ୍ ସେ ଶ୍ରୀ ବିଷ୍ଣୁ ଲୋକକୁ ଗମନ କରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କାମିକା ଏକାଦଶୀ ବ୍ରତର ମାହାତ୍ମ୍ୟ ତ ଆମେ ଶୁଣିଲେ। ଏବେ ଆସନ୍ତୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିବା ଶ୍ରୀମଦ୍ ଭାଗବତ ଗୀତା, ଆମର ସନ୍ନ୍ୟାସ ଯୋଗ ଚାଲିଛି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ଯେତେବେଳେ ଅର୍ଜୁନ କହୁଛନ୍ତି ଯେ ଆପଣ ସନ୍ନ୍ୟାସ କର୍ମ ଯୋଗରେ ପ୍ରଶଂସା କରୁଛନ୍ତି, ପୁଣି ସନ୍ନ୍ୟାସ ଯୋଗରେ ପ୍ରଶଂସା କରୁଛନ୍ତି, ତେଣୁ ଏ ଦିଟା ଭିତରୁ କୋଉଟା ମୋ ପାଇଁ ଜରୁରୀ ସେ କଥା କୁହନ୍ତୁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ସନ୍ନ୍ୟାସ କର୍ମ ଯୋଗଶ୍ଚ ନିଃଶ୍ରେୟସ କରାବୁଦ୍ଧ ତୟୋସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମ ଯୋଗ ବିଶେଷ୍ୟତେ। ଭଗବାନ କହିଲେ, କର୍ମ ସନ୍ନ୍ୟାସ ଓ କର୍ମ ଯୋଗ ଏ ଉଭୟ ପରମ କଲ୍ୟାଣକାରକ ଅଟନ୍ତି, କିନ୍ତୁ ଏହି ଦୁଇଟି ମଧ୍ୟରୁ କର୍ମ ସନ୍ନ୍ୟାସ ଅପେକ୍ଷା ସାଧନାରେ ସୁଗମ ହୋଇଥିବାରୁ କର୍ମଯୋଗ ଶ୍ରେଷ୍ଠ ଅଟେ। ଜ୍ଞେୟ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱ ହି ମହାବାହୁ ସୁଖଂ ବନ୍ଧାତ୍ ପ୍ରମୋଚ୍ୟତେ। ହେ ଅର୍ଜୁନ, ଯେଉଁ ପୁରୁଷ କାହା ସହିତ ଦ୍ୱେଷ କରନ୍ତି ନାହିଁ କି ଆକାଂକ୍ଷା କରନ୍ତି ନାହିଁ, ସେଇ କର୍ମଯୋଗୀ ସଦା ସନ୍ନ୍ୟାସୀ ବୋଲାଯିବାର ଯୋଗ୍ୟ ଅଟନ୍ତି। କାରଣ ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱରୁ ରହିତ ପୁରୁଷ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ସାଂଖ୍ୟ ଯୋଗ ପୃଥକ୍ ଦ୍ୱାରା ପ୍ରବଦନ୍ତି ନ ପଣ୍ଡିତା, ଏକମପ୍ୟାସ୍ଥିତ ସମ୍ୟକ୍ ଉଭୟୋର୍ବିନ୍ଦନ୍ତେ ଫଳମ୍। ଉପରୋକ୍ତ ସନ୍ନ୍ୟାସ ଓ କର୍ମଯୋଗକୁ ମୂର୍ଖ ଲୋକେ ପୃଥକ ପୃଥକ ଫଳଦାତା ବୋଲି କହନ୍ତି, କିନ୍ତୁ ପଣ୍ଡିତମାନେ ତାହା କହନ୍ତି ନାହିଁ। କାରଣ ସେଇ ଦୁଇଟି ମଧ୍ୟରୁ କୌଣସି ଗୋଟିକରେ ବି ସମ୍ୟକ ଭାବରେ ସ୍ଥିତ ହୋଇଥିବା ପୁରୁଷ ଉଭୟର ଫଳ ରୂପକ ପରମାତ୍ମାକୁ ପାଇଯାଆନ୍ତି। ଏ ଦୁଇଟି ଭିତରେ କେହି ଭିନ୍ନ ନୁହନ୍ତି, ଯାହାକୁ ବି କଲେ ଫଳ ଏକା ମିଳେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀମଦ୍ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଦ ତ୍ରିଂଶ ଅଧ୍ୟାୟରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଉଦ୍ଧବ ପଚାରୁଛନ୍ତି, ଯୋଗ ସାଧନ ତତ୍ତ୍ୱ ବାଣୀ ଉଦ୍ଧବ କୃଷ୍ଣ ମୁଖ ଶୁଣି, ସଂଶୟ ମନେ ଭୟ କରି ବୋଲେ ଗୋବିନ୍ଦ ପାଦ ଧରି। ଭୋନାଥ ପ୍ରଭୁ ଦାମୋଦର, ଶୁଣିଲି ଯୋଗର ବିଚାର, କ୍ଷଣ ଭଙ୍ଗୁର ଦେହ ଧରି କେ ଅବା ପାରେ ସାଧ୍ୟ କରି, ସୁଖେ ଅବେ ସାଧ୍ୟ କରି ତୋ ମାୟା କେମନ୍ତେ ବିହରି, ତୋ ମାୟା କେମନ୍ତେ ନିସ୍ତାରି। ଅନେକ ଜନ୍ମେ ଯୋଗୀ ନରେ ଯୋଗ ସାଧନ୍ତି ଏ ସଂସାରେ, ଧ୍ୟାନ ଧାରଣା ଦୃଢ଼ାସନେ ସଂଯମୀ ଚିତ୍ତ ସାବଧାନେ, ସେ ଯୋଗ ସାଧି ଏ ସଂସାରେ କେ ଅବା ପାରେ କେ ନ ପାରେ। ଏଣୁ ସଂସାରେ କେବା ଜନ ସାଧିବ ଯୋଗେ ତତ୍ତ୍ୱ ଜ୍ଞାନ, ଉପାୟ କହ ନାଥ ମତେ ଏ ଜୀବ ନିସ୍ତାରେ କେମନ୍ତେ, ଏ ଜୀବ ନିସ୍ତାରେ କେମନ୍ତେ। ପଦ୍ମନୟନ ବିଶ୍ୱେଶ୍ୱର ତୁ ନାଥ ଯଦୁ ବୀରବର, ତୋହର ଅଭୟ ପୟର ବ୍ରହ୍ମ ଆନନ୍ଦ ସୁଖ ଘର, ତୋ ପାଦ ପଦ୍ମ ଆଶ୍ରୟ କଲେ ଜୀବ ସଂସାର ତରେ ଭଲେ, ଯା ସାର ଅସାର ବିଚାରଣେ ଭଜି ତୋ ପାଦ ବୁଦ୍ଧ ଜନେ। ଭକତି ଯୋଗ ସାଧ୍ୟ କରି ଭବୁ ଭକତେ ଯାନ୍ତି ତରି, ଯୋଗୀ ଏ ଯୋଗ ମାଗେ ଭ୍ରମି ଫୁଟି ହୁଅନ୍ତି ପଥ ଶ୍ରମୀ। ତୋହର ଚିତ୍ର ଗତି ମାୟା କେ ଜାଣିପାରେ ପ୍ରଭୁ ତାହା, ବନାଥ କୃପାରୁ ତୋହର ଭକତ ସଙ୍କଟ ଉଦ୍ଧାର। ଅନ୍ୟ ଶରଣ ନାହିଁ ଯାର ତତେ ଯେ ଭଜେ ନିରନ୍ତର, ତୁ ନାଥ ହେଉ ତାର ବଶ ଦଣ୍ଡେ ନ ଛାଡୁ ତାର ପାଶ। ଏକଥା ଅଦ୍ଭୁତ କି ତତେ ତୁଜେ ଭକତ ଜନହିତେ, ବାନର ଭାଲୁଙ୍କର ମେଳେ ତୋ ଅବତାର ମହି ତଳେ। ରାମ ସ୍ୱରୂପେ ନିଜ ଅଂଶେ ତୋର ଜନ୍ମ ରଘୁବଂଶେ, ସୁରେନ୍ଦ୍ର କିରୀଟ ବ୍ରତ ତୋ ପାଦ ରେଣୁରେ ଭୂଷିତ। ତୁ ନାଥ ଜଗତ ଜୀବନ ଦୟା।
ପ୍ରାଣୀଙ୍କର ଧନ ଅଶେଷ ଭୁବନ କାରଣ, ତୁ ନାଥ ଜଗତ ଧାରଣ, ତୁ ନାଥ ଭୂତ ତତ୍ତ୍ୱ ଜ୍ଞାତା, ଅଶେଷ କର୍ମ ଫଳଦାତା, ତୁ ପିତା ମାତା ଦାଶରଥି, ଅଶେଷ ଜଗତର ପତି। ତୋ ପାଦ ସେବା ପରିହରି କେ ପାରେ ଭବ ସିନ୍ଧୁ ତରି, ଯେ ତୋର ମହିମା ନ ଜାଣି ଅନ୍ୟ ଦେବତା ପୂଜି ଆଣି। ତପ ସମାଧି ଯୋଗ ବଳେ ବନ୍ଦେ କେ ଧର୍ମ ମୋକ୍ଷ ସାଧେ, କେବଳ ଅଚେତନ ସେଇ ତାହାର କର୍ମ ସିଦ୍ଧି କାହିଁ। ମାୟା ମୋହିତ ରଜ ତମେ ବିଧାତା ରହେ ତାର ବାମେ, ଯେ ଭକ୍ତି ମତେ ଭଜେ ତୋତେ ତୁ ଥାଉ ତାହାର ଅଗ୍ରତେ, କରୁ ତାହାର ଉପକାର ଏଣୁ ଭକତେ ତୋ କିଙ୍କର। ଏ ଭାବେ ବ୍ରହ୍ମଜ୍ଞାନୀ ଜନେ ତୋ ନାମ ଉଚ୍ଚାରିବ ଜନେ, ରୋମ ହରଷେ ତୋତେ ଚିନ୍ତି ଆନନ୍ଦ ସାଗରେ ଭାସନ୍ତି। ତୋ ଗୁଣ ଖୋଜି କେ ପାରଇ ବ୍ରହ୍ମା ଆୟୁଷେ ଦେହ ପାଇ, ତୋ ପାଦ ପଦ୍ମ ସୁଧା ଆସେ ଭକତ ବନ୍ଧା ପ୍ରେମ ପାଶେ। ଭୋନାଥ ତୋର ଅବତାର ଅଶେଷ ପ୍ରାଣୀଙ୍କ ଉଦ୍ଧାର, ଏ ଘୋର ମାୟା ମୋହ କଳ୍ପେ ଜୀବ ଉଦ୍ଧାରୁ ଗୁରୁ ରୂପେ। ଏ ଦେହ ମନ ଅହଙ୍କାର ଯାବତ ଇନ୍ଦ୍ରିୟ ସଞ୍ଚାର, ତୁ ଅନ୍ତର୍ଯାମୀ ରୂପ ଧରି ଦୁରିତ ଖଣ୍ଡୁ ନରହରି। ଏଣୁ ତୁ ଜଗତ କାରଣ ଅଶେଷ ଜନତ ଶରଣ। ଏହିପରି ଭାବରେ ଉଦ୍ଧବ ପ୍ରାର୍ଥନା କରୁଛି ଯେ ହେ ପ୍ରଭୁ, ଆପଣ ଏଇ ଯୋଉ ଦୁର୍ଗମ ଯୋଗ ମାର୍ଗ କଥା କହୁଛନ୍ତି, ଏ ଯୋଗ ମାର୍ଗରେ କିଏ ସବୁ ତରିଛନ୍ତି ବା କିପରି କଲେ ଶୀଘ୍ର ଏ ଜୀବାତ୍ମା ଉଦ୍ଧାର ପାଇବ, ସେ ବିଷୟରେ କୁହନ୍ତୁ। ଓମ୍ ଭୀମ ଚାପିରଣ ମୁନିରପି ମତି ଭ୍ରମ ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟୂରେ ବିଚରଣ କରନ୍ତୁ। ସମସ୍ତ ପ୍ରକାର ପ୍ରାକୃତିକ ବିପଦ ବିଶ୍ୱର ଦୂର ହେଇଯାଉ। ବୋଲାନ୍ତି ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।